ବର୍ଷ ଧରି ଏଠି ରହିଛି ବିଶ୍ୱାସ ରହିଛି। ଦେଖନ୍ତୁ, ବିଜ୍ଞାନ ଯୁଗରେ ମଧ୍ୟ ବର୍ତ୍ତମାନ ରହିଛି ଯେ ବିଶ୍ୱାସ ରହିଛି। ଦେଖନ୍ତୁ, ପାଣିପାଗ କେନ୍ଦ୍ର ପକ୍ଷରୁ କିପରି ବର୍ଷା ରହିବ, କ'ଣ ରହିବ ପାଣିପାଗ ସମସ୍ତ ସୂଚନା ଦେବା ପରେ ମଧ୍ୟ ଏଇଠି ଗୋଟେ ବିଶ୍ୱାସ ରହିଛି, ଯାହାକି ଗଡପଦର, ଏ ଗାଁର ନାଁ ହେଉଛି ଗଡପଦର। ଏଇଠି ବିଶ୍ୱାସ ରହିଛି, ପୂଜାର୍ଚ୍ଚନା କରିଥାନ୍ତି, ମା ବିରିପାଣିଙ୍କ ଯାତ୍ରା ହେଇଥାଏ। ଆଉ ଏଇଠି ପୂଜାର୍ଚ୍ଚନା କରିବା ପରେ ଯେହେତୁ ପାହାଡ଼ ଡଙ୍ଗର ଉପରକୁ ଯାଇଥାନ୍ତି, ସେଠି ଆକଳନ କରିଥାନ୍ତି ଚଳିତ ବର୍ଷର କେତେ ପରିମାଣର ବର୍ଷା ହେବ, କ'ଣ ରହିଛି ପୂର୍ବାନୁମାନ ସେମାନେ କରିବେ। ଆଉ ଯାହାକି ଚାଷୀଙ୍କ ଠାରୁ ଆରମ୍ଭ କରି ଆଦିବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଆଉ ସେଇ ପୂଜାକୁ ନେଇକି ବର୍ତ୍ତମାନ ଦେଖନ୍ତୁ ପୂଜାର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ 2ରୁ 3 ଘଣ୍ଟା ଧରି ପୂଜାର୍ଚ୍ଚନା ଚାଲିବ। ପୂଜାର୍ଚ୍ଚନା ସରିବା ପରେ ଭଗବାନ ଖୁଣ୍ଟ ଧରିକି ଦେବୀଙ୍କ ପୀଠକୁ ଯିବେ, ପାହାଡ଼ ଉପରକୁ ଯିବେ, ସେଠି ପୂଜାର୍ଚ୍ଚନା କରିବେ ଏବଂ ସେଠି ଆକଳନ କରିବେ। ତ ଆମ ନିକଟରେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେମିତି ଦେଖୁଛନ୍ତି, କ'ଣ କହିବେ ଏ ଯେଉଁ ପୂଜାକୁ ନେଇକି, ତାଙ୍କୁ ପଚାରି ବୁଝିବା। ତ ଏଇ ଯେଉଁ ବିରିପାଣି ଯାତ୍ରାକୁ ନେଇକି ସେମାନେ କେତେ କ'ଣ ରହିଛି। ସାର୍, ଯେଉଁ ବିରିପାଣି ଯାତ୍ରା ଯେଉଁ ଗୋଟେ ବିଶ୍ୱାସ ରହିଛି ଗୋଟେ ଲୋକଙ୍କ ଭିତରେ, ଯେଉଁ ବର୍ଷାକୁ ନେଇକି ଆକଳନ କରିବେ, ଏଇଟା କେବେଠାରୁ ହେଇଛି, କ'ଣ ବିଶ୍ୱାସ ରହିଛି?
ଏଇଟା ଆବାହନ ଦିନରୁ ହେଇଛି ଆଜ୍ଞା। ଏଇଟା ଆମର ରଜା ବିକ୍ରମାଦିତ୍ୟ ଥିଲା ସମୟରେ, ଜୟପୁର ରଜା ଯେତେବେଳେ ଥିଲେ, ରଜାଙ୍କ ଅମଳରୁ ଏଇ ଯାତ୍ରା ଚାଲି ଆସିଛି। ଆଉ ରଜାଙ୍କର ନିୟମ ଅନୁସାରେ ଭଗବାନଙ୍କ ମାଆଙ୍କ ନାଁରେ ବି ଜମିବାଡ଼ି ଆଜି ପର୍ଯ୍ୟନ୍ତ ଅଛି। ଆଉ ବର୍ଷା ବିଷୟରେ ଆପଣ ଯେଉଁ ଆମକୁ ପ୍ରଶ୍ନ କଲେ, ଏଇ ପୂଜାର ମହତ୍ତ୍ୱ ହେଉଛି ଶୀତଳ ଷଷ୍ଠୀ ପରେ ପରେ ଆମର ଭୂମାତାଟା ଯେଉଁ ଥଣ୍ଡା ହେଇଯାଏ, କିନ୍ତୁ ଆମର ମାଆଙ୍କ ଦେବୀଙ୍କ ଆଶୀର୍ବାଦରୁ ଆମର ଏଇ ପଞ୍ଚାୟତର ଏଇ ଜୟପୁର ଇଲାକାର ସମସ୍ତେ ସର୍ବସାଧାରଣ ସବୁ ମଙ୍ଗଳରେ ଅଛନ୍ତି। ଆଉ ମାଆଙ୍କ କୃପାରୁ ଆମେ ବର୍ଷାର ଆନୁକଳନ କରିପାରିବୁ ଯେ ଚାଷ କାର୍ଯ୍ୟ କେମିତି ହେଇପାରିବ, ଆଉ ଭବିଷ୍ୟତରେ ଆମର ଗାଁରେ କେଉଁ ପ୍ରକାର ଦୁର୍ବିପାକ ହେଇପାରିବ, ଏ ବିଷୟରେ ଆମେ ମନ୍ଦିର ଉପରେ ଚଢ଼ିଲେ ଆମେ ହିଁ ଜାଣିପାରିବୁ।
ଦେଖୁଥିଲେ ଯେପରି ଭାବେ ବର୍ତ୍ତମାନ ପୂଜାର୍ଚ୍ଚନା ହେବ, ଯେହେତୁ ବର୍ଷ ବର୍ଷ ଧରି ରାଜା ରାଜାଙ୍କ ଅମଳରୁ ବିଶ୍ୱାସ ରହିଛି ଆଉ ପୂଜା ଚାଲିଛି, ତ ଆଜି ସେଇ ଅନୁସାରେ ପୂଜା ହେବ।